ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସୁଧବାରିମୂଳ ଗ୍ରାମରେ ମା ବସୁଦେବୀଙ୍କର ମନ୍ଦିର ପ୍ରାଙ୍ଗଣରେ 22ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୋତୀର୍ଥ ପ୍ରାଚୀରୁ କଳସ ଆଣି ମଣ୍ଡପରେ ସ୍ଥାପନ କରାଯିବା ପରେ ରୀତିନୀତି ଅନୁସାରେ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶେଷରେ ଦହିହାଣ୍ଡି ଭଙ୍ଗାଯିବା ପରେ କଳସକୁ ନିକଟ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। 3 ଦିନ ଧରି ଆୟୋଜିତ ଉତ୍ସବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଶଙ୍ଖ, ଘଣ୍ଟ, ହରିନାମରେ ପ୍ରକମ୍ପିତ ହୋଇଥିଲା ଆଖପାଖ ଅଞ୍ଚଳ। ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଧାବାରିମୂଳ ଗ୍ରାମବାସୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବିଶ୍ୱର କଲ୍ୟାଣ ନିମନ୍ତେ ଆମର ସୁଦବାରିମୂଳ ଗ୍ରାମର ତୁଳସୀପୁର ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମବାସୀ ବୃନ୍ଦ ଆଜି ହରିନାମ ଅଷ୍ଟପ୍ରହରୀ ଆଜିକି 22 ବର୍ଷ ହେଲା କରି ଆସୁଛନ୍ତି। କୃଷ୍ଣପକ୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଆମର ହରିନାମ ଆରମ୍ଭ ହୁଏ। ଏ ହରିନାମ ଆଜିକୁ 22 ବର୍ଷ ହେଲା ଏ ଅନୁଷ୍ଠାନ ଏମିତି ଗ୍ରାମବାସୀଙ୍କ ସହଯୋଗରୁ, ସମ୍ପୂର୍ଣ୍ଣ ସହଯୋଗରୁ ଖୁସିବାସିରେ ଚାଲିଅଛି। ଆଗାମୀ ଦିନକୁ ଏ ହରିନାମ ଏମିତି ଚାଲୁ ରହିବ, ଦୃଢ଼ ବିଶ୍ୱାସ ଅଛି। ଆଉ ଆମର ସାମ୍ବାଦିକ ଭାଇମାନେ, ପାଖାପାଖିର ଆମର ଯେତେ ବ୍ୟବସାୟୀ ସଂଘ, ବଜାର କମିଟି ସମସ୍ତେ ଆମକୁ ସହଯୋଗ କରିଛନ୍ତି, ସମସ୍ତ ହାତ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ଏତିକି କହି ଧନ୍ୟବାଦ ଦେବି।
ନା, ରଘୁନାଥ ବେହେରା। ଗ୍ରାମବାସୀ ବୃନ୍ଦ ଆମେ ଆସି 21 ବର୍ଷ ହେଲା ଅଷ୍ଟପ୍ରହରୀ କରୁଛୁ। ଆଉ ଏମିତି ଚାଲିଛି, ଆଉ ଆମର ଖୁସିରେ ଭଲ ମନ୍ଦରେ ଚାଲିଛି ସବୁ ଅଷ୍ଟପ୍ରହରୀ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।